ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ବସେଇ ସାରିଲି, ଭୋଗରାଗ ଟିକେ କରିବି। ଲକ୍ଷ୍ମୀ ନାରାୟଣାୟ ନମଃ, ଓଁ ଲକ୍ଷ୍ମୀ ନାରାୟଣାୟ ନମଃ, ଓଁ ଲକ୍ଷ୍ମୀ ନାରାୟଣାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ, ପ୍ରଭୁ ପ୍ରଭୁ। ଆମର ଆଜି ଇଏ ମୋ ବଡ଼ ନାନୀ, ଇଏ ମୋ ସାନ ଯା, ଆମେ ତିନି ଯା ଆଜି ଚାହାର ପ୍ରତିଯୋଗିତା ଚାଲିଛି ଆମର।
ଭାଙ୍ଗିଯିବ।
ଭାଙ୍ଗିବନି, ମୋଟେ ଭାଙ୍ଗିବନି, ଭାଙ୍ଗିଲେ। ଆଉ ଏମିତି ଗୋଟେ ଖୁସିର ଦିନ। ଆଉ ଆଜି ଗୁରୁବାର, ମୁଁ ଚାହା କରିସାରିଲି। ଏମିତି ସାନ ଯାଆକୁ ବଡ଼ ଯାଆକୁ ଡାକିଲି, ମୁଁ କହିଲି ଆସ ଚାହା ସମସ୍ତେ ଟିକେ ପିଇବା। ଏଇଗୁଡ଼ା ଖୁସି ମଣିଷ ତ ଏଇ ତ ଜୀବନ, ଆଉ କ'ଣ ଅଛି?
ଚାହା ଭଲ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି।
ଭଲ।
ହଁ, ଟେଷ୍ଟ ହେଇଛି ଭଲ।
କଣ?
ନାନୀ ଆଜି ଟିକେ ଡାକିକିନି ଚା ଫା କରିକି ଦଉଛନ୍ତି। ଆଜି ଯେହେତୁ ଗୋଟେ ମାଣ ବସିଛି, ଆମେ ସବୁ ବସିକିନି ଟିକେ ଚା ପିଇବୁ। ତିନି ଯା ଯାକ ଗୋଟେ ଖୁସିରେ ଚା ପିଉଛୁ, ସେଇଥିପାଇଁ ହଁ, ଏଇ ଖୁସିଟା ସବୁବେଳେ ଥାଉ।
ଏମିତି ଖୁସି ସବୁଦିନ ପାଇଁ ଥାଉ।
ସମସ୍ତେ ବସିକି ଏମିତି ଖୁସିରେ ଖୁସିରେ ଦିନ ଯାଉ। କିଏ ମଣିଷ କେତେବେଳେ ଯିବ, କ'ଣ ଯିବ, କେହି ତ କହିପାରିବେନି।
କହିପାରିବେନି କେହି କିଛି।
କୋଉ ମଣିଷ କେତେବେଳେ ଯିବ। ସିଏ କ'ଣ ଆଗିଲା ଚାଟାକୁ ପିଇ ନେଇକି ଥୋଇଦେଲି।
ମୁଁ ତ ଚାହା
ନାଇଁ, ତମେ ବଡ ଅଛ, ସେଇଥିପାଇଁ ଆଗିଲା ପିଇଦେଲି।
ନାନୀ ଆମର ଡହ ଡହ ପିଅନ୍ତି।
ହଁ।
ତାଙ୍କର ଯେତେ ତତଲା ହବ ସେତେ ଚଟାପଟ।
ମୁଁ ବି ପିଏ। ମୁଁ ବି ସେଇଆ।
ଚାହା ପିଇବାରେ ଦିନକୁ 5-7 ଥର ବୋଧେ ଚାହା ପିଅନ୍ତି ଆମ ନାନୀ। ଆଉ
ଚାଟା ଟିକେ ଚାଲୁ ଗୋପାଳ, ପାନଟା ଟିକେ। ଆଉ ମୁଁ ବି ପିଏ, 2 ଥର ଖଣ୍ଡେ ପିଏ। ଆଉ ପାନ ବି, ମୁଁ ଟିକେ ପାନ ବି ଖାଏ, କିନ୍ତୁ ଇଏ ଏକା ଟିକେ ପାନ ଫାନ ଖାଆନ୍ତିନି।
ମୁଁ ମୁଁ ଏକା ନାହିଁ ଆଉ।
ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା। ଆସୁ ପଛକେ ଝଡ଼ ବତାସ, ନଇବ ନାଇଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା। ଆସୁ ପଛକେ ଝଡ଼ ବତାସ, ନଇବ ନାଇଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା।
ଅବିକା ଯା ମାନେ ଗଲା, ଅବିକା ଆଇଲା ଝିଅ। ମୁଁ ବି ସକାଳୁ ଉଠିଲି ତ ମୁଁ ଆଗ ଆମ ଘରର ପୂଜା ଦେଖି ସାରି ତାପରେ ପଳେଇ ଆସିଲି ଏଠିକି ଦେଖିବାକୁ କ'ଣ ଚାଲିଛି, କେମିତି କ'ଣ। ଇଏ ବି ପଳେଇ ଆସିଛି ମୋ ସାଙ୍ଗରେ, କହିଲା ଚାଲ ଦେଖିକିନି ଆସିବା ରଞ୍ଜୁବର କେମିତି କ'ଣ ଚାଲିଛି। ଚିତା ପୁରା ବଢ଼ିଆ ପଡ଼ିଛି। ତମେ ଦେଖିକି କହିବ ଚିତା କେମିତି ହେଇଛି, କମେଣ୍ଟରେ ନିହାତି ଜଣେଇବ। ଆଉ ଏଠି ତ ଦେଖିଲା ବଣ୍ଡିଙ୍ଗ ସବୁ ଆମର ଏଠିକାର ସମ୍ପର୍କ ସମସ୍ତଙ୍କର ଅତି ମଧୁର, ସମସ୍ତଙ୍କର ସାଙ୍ଗ ଭଳିଆ। ଇଏ ମୋ ସାଙ୍ଗରେ ରଞ୍ଜୁ ବୋଉ ଯେମିତି, ମୋ ମମି ସାଙ୍ଗରେ ସେମିତି, ସମସ୍ତଙ୍କ ସାଙ୍ଗରେ ସେମିତି। ଆଉ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ସବୁ କର। ଆମେ ତ ଅଛୁ।
ଜମା ଭୁଲିବନି।
ସେଇ ଅବିକା ତ ଆମେ ଏଇଠି ଅଛୁ। ଆଉ ନୂଆ ନୂଆ ସବୁ ଜିନିଷ ହବ, ଦେଖିବ। ଆମେ ସବୁ ନୂଆ ନୂଆ ମେମ୍ବରକୁ ବି ଦେଖିବ। ଖାଲି ରଞ୍ଜୁକୁ ଦେଖୁଥିଲ, ଏବେ ସବୁ ପରିବାର ଆମର ସପରିବାରଙ୍କୁ ଦେଖିବ। ଆଗକୁ ଯୋଡ଼ି ରୁହ, ଦେଖ ଚାଲ।
ଚିତା।
ଦେଖ, ସକାଳ ଇଏ ଗୋଟେ ମୋର ସ୍ପେଶାଲ ନାତୁଣୀ। ଆଉ ଗୋଟେ ନାତୁଣୀ ଶୋଇଥିଲା, ଉଠିକି ଯାଇଛି, ମୁହଁ ଫୁହଁ ଧୋଇକି ଯାଇଛି ଏଇକା ପାଟି କରିବାରୁ।
ଆଉ ଇଏ ହେଉଛି ଗୋଟେ ମୋର ନାତୁଣୀ। ଏମାନେ ମୁଁ କଟକ ଗଲେ ଏମାନେ ମୋତେ ବହୁତ ମିସ୍ କରନ୍ତି।
ବହୁତ ମିସ୍ କରନ୍ତି।
ରାତି ପାଇଲା ବେଳକୁ ଆସି ବସି ପଡ଼ିଲା ମୋ କତିରେ, ରଞ୍ଜୁମାର ମାଣବସା ସରିଲାଣି କି ନାହିଁ। ଆଉ ଏମିତି ଏମିତି ସବୁ ପିଲାମାନଙ୍କର ଗୋଟେ ସମସ୍ତେ ସ୍ନେହ ଦେଲେ ପିଲାମାନେ ସେମିତି ସମସ୍ତଙ୍କୁ ସମସ୍ତେ ଯୋଗାନ୍ତି।
ରଞ୍ଜୁମା ଆମକୁ ବହୁତ ସ୍ନେହ ଦିଅନ୍ତି, ଆମେ ବି ତାକୁ ବହୁତ ଭଲ ପାଉ।
ସେଥି ଯୋଗୁଁ ସେମାନେ ସବୁବେଳେ ପାଇଁ ମୋ କଥା, ମୁଁ ଆସିଲା ମାନେ ଆଉ ମୋତେ ଛାଡ଼ନ୍ତିନି। ରାତି 9ଟା ଯାଏଁ ମୋ କତିରେ ବସିକିରି ଇଏ କରନ୍ତି। ଏମିତି ସବୁ ଆଉ ସବୁ ସ୍ନେହର ବନ୍ଧନ। ଆଉ ଆମ ସ୍ନେହା ଲକ୍ଷ୍ମୀ ପାଦଟା ବହୁତ ସୁନ୍ଦର ଭାବରେ ପକେଇଛି, ପୁରା ରିଅଲ୍ ପାଦ ଦେଖରେ, ଭାରି ବଢ଼ିଆ ପାଦ ଆମ ସ୍ନେହାର। ଏମିତି ଆମ ସାନ ବାପା, ଆମ ସାନ ବାପା ଇଏ। ଆମ ସାନ ବୋଉ। ଆମ ସାହିର ସବୁ ମୁଁ ଗୋଟେ ଭିଡ଼ିଓ କରିଦେଉଛି ଆଉ ଆମ ସାହିର ସବୁ, ଆଉ ଆମ ସାହିର ସବୁ। ଲକ୍ଷ୍ମୀ ପୁରାଣ ବାହାରୁଛି ଆମ ଗେହ୍ଲିଙ୍କ ଘର ଇଏ। ଆଜି ଗୁରୁବାର ପାଇଁ ଶାଗ ଭଜା ହେବ, କଖାରୁ, ଝୁଡ଼ଙ୍ଗ, ସାରୁ, ବାଇଗଣ, ଡାଲମା ହେବ, କଦଳୀ, ଆଳୁ ସବୁ ପଡ଼ିକି ଗୋଟେ ଡାଲମା ହେବ। ଡାଲମା ହେଇସାରିଲେ ଆଜି ଗୋଟେ ଆମର ଦହି ଯାଉ ହୋଇଛି। ଆରପାଳି ହେଇଥିଲା କ୍ଷୀରି, କ୍ଷୀର ଇଏ, ଆଜି ଦହି ଠାକୁର ଖାଇବେ ଆଉ ସରପୁଳି, ଘୃତ ପୁଳି ସବୁ ଖାଇବେ। ଆଉ ଏ ପିଠଉ କରିକି ରଖିଛି। ଆଉ ଏଇଠି ଗୋଟେ ଡାଲମା ବସିଲା, ଡାଲମା ବସିଲା। ଇଏ ଚାଉଳ ଥୁଆ ହେଇଛି, ଇଏ ବଟା ହେବ। ଇଏ ଗୋଟେ ଚିତଉ ହେବ। ଏଠୁ ଇଏ ବଟା ହେଇ ଥୁଆ ହେଇଛି, ଚକୁଳି ହେବ। ଏଇଟା ହେଉଛି ବରା ହେବ। ଆଜି ସବୁ ଠାକୁରଙ୍କର ବହୁତ ପ୍ରକାର ଆଇଟମ୍ ସବୁ ହେବ। ଏମିତି ସବୁ ଆଇଟମ୍ ଆଜି ହେବ ଆଉ ଠାକୁରଙ୍କର ଆଜି। ଆଉ ଭାତ, ଡାଲି, ଭାତ ତ ଶୁଣ, ମଣ୍ଡା କାକରା ଆଉ ଶାଗ, ଏମିତି ସବୁ ହେବ। ଯାହା ସବୁ ଦେଖେଇଲି ଏଇସବୁ ହେବ। ଯାଉଛି କଟାକଟି କରିବି ବସିକିରି, କଟାକଟି କରିବି ବସିକିରି। ଆଉ ଏକୁଟିଆ ଲୋକ, ମୁନା ଆସିବ ଯାଇ, ମୁନାର ଲିକୁନର ଆସିବେ ପଛକୁ ଖାଇବାକୁ। ଲିକୁନୁ କହିଛି ଭୋଗ ସରିଲେ ଆସି ପହଞ୍ଚିବେ। ତାଙ୍କର ତ କାର୍ଯ୍ୟ ବ୍ୟସ୍ତ, ଆଉ ସାରିକିରି ଆସିବେ ସବୁ। ଆଉ ମୋର ମୁଁ ଠାକୁରଙ୍କ ପ୍ରସାଦ ତିଆରି କରି ଭୋଗ ଫୋଗ ଲାଗି ଛୁଆଙ୍କୁ ଟିକେ ଡାକିଦିଏ, ଆଗ ଭୋଗରାଗ ପାଇ ନିଅନ୍ତି, ତାପରେ ସେମାନେ ଆସିଲେ ପିଇବେ ଖାଇବେ। ଆଉ ହେଲା ପୁରଦିଆ ଚିତଉ। ଚିତଉରେ ଏମିତି କପଡ଼ାଟେ ଘୋଡ଼ା ହୁଏ। କପଡ଼ାଟେ ଏମିତି ପକେଇଲେ ପିଠାଟା ଠିକ୍ ହେବ। ଚିତଉଟା ଏମିତି ମୋଟା କରେଇରେ ହେଲେ ପିଠାଟା ବଢ଼ିଆ ଉଠିବ।
ଚିତଉ ସବୁ ପୁର ଦିଆ ଚିତଉ ସବୁ ସରିଗଲା। ଚିତଉ ସରିଲା, ଏବେ ହେଉଛି ପୁର ଦିଆ ଚକୁଳି। ଠାକୁରଙ୍କର ତିଆରି କରିବା, ଠାକୁରଙ୍କ ପାଇଁ ଟିକେ ଭୋଗରାଗ ଆଉ। ଆମର ସବୁବେଳେ ଛଣା ମଣ୍ଡା କାକରା ହୁଏ। ମୋ ଝିଅ କହୁଛି ଛଣା ମଣ୍ଡା ହେଲେ ଠାକୁର ଆସିବେନି। ଏଇଠି ଯାହା ରହିଛି, ମୋ ଶାଶୁ କରି ଆସୁଥିଲା ଆଉ ମୁଁ ବି କରୁଛି। ଯାହା ରହିଛି ନିୟମ, ଆଉ କ'ଣ କରିବ, କରି ଆସୁଛନ୍ତି ଯେତେବେଳେ। ଆମର ଦ୍ୱିତୀୟ ଧୂପ ଠାକୁରଙ୍କର ମା ଲକ୍ଷ୍ମୀଙ୍କର ସରିଗଲା, ଭୋଗରାଗ ସରିଗଲା। ଏଥର ଯାଉଛି ବହି ପଢ଼ିବି। ଆମର ଏଇସବୁ ହେଇଛି ଆଉ ଦହି ଯାଉ, ଡାଲମା, ଚିତଉ, ଚକୁଳି, ଅଣ୍ଡା କାକରା, ବରା, ଶାଗ, ଏସବୁ ହେଇଛି ସବୁ ଆଉ ଠାକୁରଙ୍କର ପ୍ରସାଦ। ଆଉ ଖାଇବୁ ଆମେ ସ୍ନେହାର ମୋର। ଆମର ସବୁ ଏମିତି ପିଠା, ତରକାରୀ, ଏସବୁ କେତେ ପ୍ରକାର ତରକାରୀ ସବୁ ସେ ସାନ ଯା ଆଣି ଦେଇଯାଇଛି, ବଡ଼ ଯା ଆଣି ଦେଇଯାଇଛି, ଏମିତି ସବୁ ସମସ୍ତେ ଟିକେ ଟିକେ ଆଣି ଦେଇଛନ୍ତି। ମୁଁ ଟିକେ ତାଙ୍କ ଘରେ ଦେଲି, ସିଏ ମୋ ଘରେ ଦେଲେ, ଏମିତି ଚାଲିଛି। ଆଜି ଦିନମାନଙ୍କର ମୋର କାର୍ଯ୍ୟକ୍ରମ ଏଇଠି ସରିଲା। ଆଉ ରାତି 10ଟା ହେଲାଣି। ଆଉ ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ଏଇଟା ସବୁବେଳ ପାଇଁ, ସବୁବେଳେ ତ ମୁଁ କୁହେ ଆଉ ଗୋଟାଏ କଥା, ଆଉ ଖାଲି ଦେଖିଦେଲେ ହେବନି, ଦେଖନ୍ତୁ ଭିଡ଼ିଓକୁ, ଦେଖିକିରି ସମସ୍ତେ ଏନ୍ଜୟ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।